ସାଙ୍ଗ ହୋଇ ରଥ ଟାଣିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଯାହା ଖବର ଆସୁଛି, କୁଆଡ଼େ ସାଙ୍ଗ ହୋଇ ରଥ ଟାଣିଛନ୍ତି ବର୍ଷା ଅନୁଭବ। ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ହୀରା ତଥା ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏକା ସାଙ୍ଗେ ଯାଇଛନ୍ତି ପୁରୀକୁ। ଆପଣମାନେ ଜାଣିଥିବେ, କାଲି ଥିଲା ପବିତ୍ର ରଥଯାତ୍ରା। ତେବେ ଏହି ଉପଲକ୍ଷେ ଉଭୟ ବର୍ଷା ଆଉ ଅନୁଭବ ଯାଇଥିଲେ ପୁରୀକୁ। ଉଭୟଙ୍କ ବର୍ତ୍ତମାନ ସମୟରେ ପୁରୀରେ ଦେଖା ହୋଇଥିଲା ଏବଂ ଉଭୟଙ୍କର ମନ ବଦଳିଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। କାହିଁକିନା ଅନେକ ଦିନ ପରେ ବର୍ଷା ଓ ଅନୁଭବ ଦେଖା ହୋଇଛି ପୁରୀରେ। ଏମିତିକି କଟକରେ ବର୍ଷା ଅନୁଭବ ରହିଥିଲା ବେଳେ ସେମାନଙ୍କ ଅନେକ ସମୟରେ ଦେଖା ହୋଇଥାଏ। ତେବେ ଯାହା ଜଣାପଡ଼ୁଛି, ପୁରୀ ଜାଗାରେ ଏବଂ ଏକ ପବିତ୍ର ସ୍ଥାନ ମହାପ୍ରଭୁଙ୍କ ଜାଗାରେ ବର୍ତ୍ତମାନ ସମୟରେ କାଲି ଦେଖା ହୋଇଛି ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷାଙ୍କର। ଏବଂ ଉଭୟଙ୍କର ପୁରୀରେ ଦେଖା ହେବା ପରେ ସେମାନେ ମିଶିକି ରଥ ଟାଣିଥିବା ବର୍ତ୍ତମାନ ସମୟରେ ଖବର ବାହାର ହେଉଛି ଏବଂ ସମସ୍ତେ କହୁଛନ୍ତି କୁଆଡ଼େ ପୁରୀ ଯାଇଥିଲେ ଏକାଠି ବର୍ଷା ଅନୁଭବ ଏବଂ ତାପରେ ପରେ ସାଙ୍ଗ ହୋଇ ମଧ୍ୟ ରଥ ଟାଣିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଅଭିନେତ୍ରୀ ବର୍ଷା ପ୍ରଥମେ ଯାଇଥିଲା ବେଳେ ପୁରୀ, ତା ପଛେ ପଛେ ଯାଇଥିଲେ ଅଭିନେତା ଅନୁଭବ ମହାନ୍ତି। ଉଭୟ ଏକାଠି ନ ଯାଇଥିଲେ ମଧ୍ୟ ଏକାଠି ବର୍ତ୍ତମାନ ସମୟରେ ତାଙ୍କ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ କହୁଛନ୍ତି କୁଆଡ଼େ ବର୍ଷା ଅନୁଭବ ଏକାଠି ହେଲେ ବୋଲି।